କାନ୍ଦୁଛନ୍ତି ପରିବାର ଲୋକେ। ଭଲ ମଣିଷଟା ରାସ୍ତାରେ ଆଜି ଏମିତି ଶୋଇଯାଇଛି। ଗାଡ଼ି ଚାଳକ ଦୌଡ଼ି ଚାଲିଗଲା। ଟ୍ରକ୍ ତଳେ ପଡ଼ିଛନ୍ତି ବ୍ୟକ୍ତି ଆଉ ରାସ୍ତା ସାରା ବହିଯାଉଛି ରକ୍ତ। ବ୍ୟାଟେରୀ ସ୍କୁଟିରେ ଭଦ୍ରକ ଯିବା ସମୟରେ ଜଳଙ୍ଗ ମୌଜମ ଛକରେ ଏମିତି ଘଟିଛି ଦୁର୍ଘଟଣା। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଖଇରା ବ୍ଲକ ଅଧୀନ ଧୋବାଗଢ଼ିଆ ରାଣୀତାଲ ରାସ୍ତାର ଜଳଙ୍ଗ ମୌଜମପୁର ଛକ ନିକଟରେ ଟିପର ବୋଝେଇ ଡମ୍ଫର ଧକ୍କାରେ ଜଣେ ଲୁଗା ବ୍ୟବସାୟୀଙ୍କର ଜୀବନ ଚାଲିଯାଇଛି। ମୃତକ ଜଣକ ହେଉଛନ୍ତି ଖଇରା ବ୍ଲକ ଜୟପୁର ପଞ୍ଚାୟତ ତେନ୍ତୁଳିଆ ଗାଁର ଅନନ୍ତ ପ୍ରସାଦ ବେହେରା। ତେବେ ଅନନ୍ତ ଏକ ବ୍ୟାଟେରୀ ସ୍କୁଟି ଯୋଗେ ଭଦ୍ରକ ଯିବା ସମୟରେ ଜଳଙ୍ଗ ମୌଜମ ଛକ ନିକଟରେ ଏକ ଟିପର ବୋଝେଇ ଡମ୍ଫର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଅନନ୍ତଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ତେବେ ଘଟଣାସ୍ଥଳରୁ ଡମ୍ଫର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ରାସ୍ତାରେ ମୃତଦେହ ରଖି କ୍ଷତିପୂରଣ ଦାବି କରିଛନ୍ତି।
ଆପଣ ବାଲିଟା ସିଲ୍ କରି ଯାଆନ୍ତୁ।
ତେବେ ଘଟଣାସ୍ଥଳରେ ଖଇରା ତହସିଲଦାର ଏବଂ ସିମୁଳିଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଦେଇଛନ୍ତି।
ସେ ମୋର ସମ୍ପର୍କୀୟ ଭାଇ ହେବେ ଆଉ।
କଣ ହେଲା ଘଟଣା, କେମିତି କଣ?
ସେ ବୋଧେ ଚରମ୍ପା ଯାଉଥିଲେ କଣ। ଏଇ ତ ଗାଡି ଯୋଉ ରେଟ୍ର ବର୍ତ୍ତମାନ ଚାଲିଛି ରାସ୍ତାରେ, ଯୋଉ ସବୁ ମାଲବାହୀ ଟ୍ରକ୍ ବହୁତ ସ୍ପିଡ ଯାଉଛନ୍ତି। ଏମାନେ ରାସ୍ତାଘାଟ ପିଲା ଛୁଆ କିଛି ମାନୁନାହାନ୍ତି, ବହୁତ ସ୍ପିଡ ଗାଡି ଚଲାଉଛନ୍ତି, ଯାହାଫଳରେ ଏଇ ପ୍ରକାର ଦୁର୍ଘଟଣା ସବୁ ଘଟା ହଉଛି।
ଗୋଟେ ଟ୍ରକ୍ ଯେଉଁଥିରେ କି ଚିପ୍ସ ଗୁଣ୍ଡ ଥିଲା ଏବଂ ଗୋଟେ ସ୍କୁଟି ସହିତ ଆକ୍ସିଡେଣ୍ଟ ହେଇଛି ଏବଂ ସ୍ପଟରେ ବର୍ତ୍ତମାନ ଲୋକଙ୍କର ବିଭିନ୍ନ ଦାବି ରହିଛି, ପରିବାରଙ୍କର ବିଭିନ୍ନ ଦାବି ରହିଛି। ତେଣୁ ଆମେ ଆଲୋଚନା କରିବୁ। ଆଲୋଚନା କରିସାରିଲା ପରେ ଯାହା ବି ଆମ ତରଫରୁ ସରକାରୀ ସହାୟତା ଆମେ ଦେଇପାରିବୁ, ଆମେ ଦେବୁ।
ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।